ଠେକୁଆ ଆଉ କଇଁଛ ଗପ। ଏ ଗପଟି ତ ଆପଣମାନେ ନିଶ୍ଚୟ ରୂପେ ଶୁଣିଥିବେ। ଚାଲନ୍ତୁ, ଏହାକୁ ଅନ୍ୟ ଏକ ରୂପରେ ଶୁଣିବା। ଫାଷ୍ଟ ଅରିଜିନାଲ ଗପରେ କ'ଣ ହୁଏ ନା, ଠେକୁଆ କଇଁଛ ରେସ୍ ଷ୍ଟାର୍ଟ ହୁଏ। ଠେକୁଆ ତା'ର ଶୀଘ୍ର ଦୌଡ଼ିଯାଏ ଏବଂ ଏକ ଗଛ ମୂଳେ ରେଷ୍ଟ ନିଏ। ସେହି ସମୟରେ କଇଁଛ ଆସ୍ତେ ଆସ୍ତେ ଦୌଡ଼ି ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଏ। ଏଥିରୁ ଆମେ ଶିକ୍ଷା ଲାଭ କଲେ ଯେ slow and steady wins the race. ଚାଲନ୍ତୁ, ଏ ଗପକୁ ଆଉ ଟିକେ ମଡ଼ିଫାଏ କରିନେବା। ସେମ୍ ରେସ୍, ସେମ୍ ରାସ୍ତା। ଯେହେତୁ ଠେକୁଆ ପ୍ରଥମ ଥର ହାରି ଯାଇଥିଲା, ତ ସିଏ ଆଉ ରିସ୍କ ନେବାକୁ ଚାହିଁଲା ନାହିଁ। ପ୍ରଥମରୁ ଜୋରରେ ଦୌଡ଼ିଲା ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା। ତ ଏଥିରୁ ଆମେ କ'ଣ ଶିଖିଲେ ନା, ଆମେ ନିଜର ଭୁଲରୁ ହିଁ ଶିକ୍ଷା ଲାଭ ଅର୍ଜନ କରିବା ଦରକାର। ଯେଉଁ ଭୁଲ ଆମେ ଥରେ କରିଛେ, ତାକୁ ଆଉ ନ ଦୋହରେଇକି ସେଥିରୁ କିଛି ଶିକ୍ଷା ଅର୍ଜନ କରି ଆମେ ଆମ ରାସ୍ତାରେ ଗଲେ ନିଶ୍ଚୟ ରୂପେ ଆମେ ସଫଳତା ଅର୍ଜନ କରିବା। ପୁଣି ଆଉ ଟିକେ ମଡ଼ିଫାଏ କରିବା। ଠେକୁଆ ଏବଂ କଇଁଛ। ଏଥର କ'ଣ ହେଲା ନା, ରାସ୍ତା ଟିକେ ଡିଫରେଣ୍ଟ ହୋଇଗଲା। ଦୁଇ ଜଣ ଯାଙ୍କର ରେସ୍ ଷ୍ଟାର୍ଟ ହେଲା। ଠେକୁଆ ପ୍ରଥମେ କ'ଣ କଲା? ଜୋରରେ ଦୌଡ଼ିବାକୁ ଲାଗିଲା ଏବଂ ଯାଇକି ଦେଖିଲା ଯେ କିଛି ବାଟ ଗଲା ପରେ ଦେଖିଲା ଗୋଟେ ରାସ୍ତାରେ ଗୋଟେ ଛୋଟ ନଈଟେ ପଡ଼ିଲା। ତ ସେଠି ସେ ଆଉ ନଈକି ପାର ହେବା ପାଇଁ ସାମର୍ଥ୍ୟ ତା ପାଖରେ ନଥିଲା। ସେ ସେଠି ଅଟକି ରହିଲା ଏବଂ କିଛି ସମୟ ପରେ କଇଁଛ ଆସି ନଈ ପାଖରେ ପହଞ୍ଚିଲା। ନଦୀକୁ ଆରାମସେ ପାରି ହୋଇ ସେପଟକୁ ଗଲା ଏବଂ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା। ତ ଏଥିରୁ ଆମେ କ'ଣ ଶିକ୍ଷା ଲାଭ କଲେ କି ସମସ୍ତଙ୍କ ଜୀବନର ରାସ୍ତା ଅଲଗା ଅଲଗା, ଭିନ୍ନ ଭିନ୍ନ ରାସ୍ତା। ଜୀବନର ପଥ ସମସ୍ତଙ୍କର ଭିନ୍ନ ଭିନ୍ନ। ତ ଆମେ କାହା ସହିତ କମ୍ପିଟିସନ୍ ନ କରି ଯଦି ନିଜ ରାସ୍ତାର ପଥିକ ହେବା, ତ ଆମେ ନିଜ ନିଜ ରେସ୍ରେ ବିଜୟ ଲାଭ କରିବା। ତ ପୁଣି ଆଉ ଟିକେ ମଡ଼ିଫାଏ କରିବା ସେଇ ଗପଟିକୁ। ରେସ୍ ଷ୍ଟାର୍ଟ ହୁଏ। ମୂଳରୁ କ'ଣ ହୁଏ ନା, ଠେକୁଆ କଇଁଛକୁ ନିଜ ପିଠିରେ ବସେଇ ରାସ୍ତାରେ ଦୌଡ଼ିଯାଏ। ଦୌଡ଼ିକି ଯାଇ ପହଞ୍ଚିଯାଏ ନଦୀ ପାର୍ଶ୍ୱରେ ଏବଂ ସେଠି କ'ଣ ହୁଏ ନା, କଇଁଛ ଠେକୁଆ ପିଠିରୁ ଓହ୍ଲେଇ ଯାଇ ଠେକୁଆକୁ ନିଜ ପିଠିରେ ବସେଇ ନଦୀ ପାର ହୋଇଯାଏ ଏବଂ ଉଭୟ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଆନ୍ତି। ତ ଏଥିରୁ ଆମେ କ'ଣ ଶିଖିଲେ ନା, ପ୍ରତ୍ୟେକ ମଣିଷର ସାମର୍ଥ୍ୟ ଭିନ୍ନ ଭିନ୍ନ। ଆମେ ଯଦି ପରସ୍ପର ସହଭାଗିତାରେ ପରସ୍ପରକୁ ସହଯୋଗ କରିବା, ତ ନିଶ୍ଚୟ ରୂପେ ଆମେ ସମସ୍ତେ ବିଜୟ ଲାଭ କରିବା। ଜୟ ଜଗନ୍ନାଥ।